ଇଚ୍ଛା ଥିଲା ଖାଇବା ପାଇଁ।
ତମର କେତେବେଳେ ଭଲ ଥାଏ କି?
ନା, ମୁଁ ଗାଧି ପାଣି ଢାଳିଦେଲି ଦେଇ ପୁଣି ମୁଣ୍ଡରେ।
ଏଠି ଆମେ ପହଞ୍ଚିଲୁ ଆସିକି ରୁଚିକା ରେଷ୍ଟୁରାଣ୍ଟରେ। ଆମେ ଏଠି ଅର୍ଡ଼ର କରିଥିଲୁ।
ସିଲେଇ ପୁଣି କଲା ଲେଟର ଆସିବ।
ପକୋଡ଼ା ଦିଆହେଇଛି ଆଗେ। ତାପରେ ଆମର ଏଠି ଆସିଲା ଚିକେନ୍ କବାବ।
ସେଠିକି ପଳେଇଥିଲେ ହେଇଥାନ୍ତା।
ତାପରେ ଏଠି ଆମେ ଅର୍ଡ଼ର କରିଥିଲୁ କ'ଣ ଦେଖନ୍ତୁ, ଚିକେନ୍ ଦମ୍ ବିରିୟାନୀ, କଚୁମ୍ବର, ତା ସହିତ ଚିକେନ୍ ସୁପ୍।
ବାରା।
ଏଠି ବି ଏବେ ବାଢ଼ିବେ ଆମର।
ବାଜିବ ଚାମଚ ହାତ।
ଦମ୍ କାଇଁ?
ଅଛି ତ।
ଆମର ଏବେ ଖାଇବା ସରିଲା। ଏବେ ବିଲ୍ ପେ କରିଦେଇକି ଏଠୁ କାମ ସାରିକି ଯିବା। ଆଉ ଆଗକୁ କ'ଣ କାମ ଅଛି ଆପଣମାନଙ୍କୁ ଦେଖାଉଛୁ। ଗୋଟେ ସପିଂ କରିବାର ଅଛି।
ହଁ, ଗୋଟେ ଡଷ୍ଟବିନ୍ ଅଛି ନା, ପକେଇଦେବା। ଖାଉନ, ଖାଉନ।
ତାପରେ ସେଠି ଆମର ସପିଂ ସରିଲା ପରେ ଏଠି ମୁଁ ଆସିଛି ଟିକେ ପିଜା ଖାଇବା ପାଇଁ। ଏଇଟା ହେଉଛି ପନିର ପିଜା।
ପୁରା ସଫ୍ଟ ଅଛି।
ସେ ଖାଇବେନି ବୋଲି ମନା କଲେ। ସେ ତାଙ୍କର ଏଠି ଭିଡ଼ିଓ ବନାଉଛନ୍ତି। ଯେହେତୁ ଏଠି ଖ୍ରୀଷ୍ଟମାସ ଅଛି ବୋଲି ଏଠି ପୁରା ଡେକୋରେଟ୍ ପୁରା ବହୁତ ସୁନ୍ଦର ହେଇଛି।
ଦେଖିକି କେକ୍ଟା ଭଲ ଲାଗେ ନାଇଁ?
ଏଠୁ ସିଧା ଆମର କାମ ସରିଲା ପରେ ଆମେ ଘରକୁ ଯିବୁ। ଆଉ ଅଛି ଆମର ଗ୍ରୋସରୀ କିଣିବାରେ। ଏଠି ଆମର ଗ୍ରୋସରୀ ଆମେ ଭିଡ଼ିଓ କରିନୁ, ଗ୍ରୋସରୀ ନେଇ ଆସିଥିଲୁ ଘରକୁ ସବୁ। ତାପରେ ପରିବା ଅଳ୍ପ କିଛି ଆଣିଥିଲୁ ଘର ପାଇଁ। ତାପରେ ଛୁଇଁ ବି ଆଣିଛୁ ଆଉ ବିରି ବି ଏଠି ଆଣିଥିଲୁ।